ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ବହୁତ ଜାଗାରୁ ଶୁଣିବାକୁ ପାଉଥିବେ ଯେ ଆମର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଦୀପାବଳିରେ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆମର ସେଇ ସୁଭଦ୍ରା ଯୋଜନାର ଟଙ୍କାଟି ଦୀପାବଳିରେ ମାନେ କେତେ ତାରିଖରେ ମିଳିବାକୁ ଯାଉଛି ଏବଂ ତାକୁ ନେଇକି ଆମ ସରକାରଙ୍କ ତରଫରୁ କ'ଣ ସବୁ ସୂଚନା ରହିଛି ବା ଅପଡେଟ୍ ରହିଛି, ତ ଆପଣମାନଙ୍କୁ ମୁଁ ଆଜିର ଏ ଭିଡ଼ିଓରେ ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝେଇକି କହିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ ଯେ ଆମର ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 60 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିସାରିଛନ୍ତି ଏବଂ ସରକାରଙ୍କ ଡାଟାବେସ୍ ଅନୁଯାୟୀ ଯଦି ଆମେମାନେ ଏଠାରେ ଦେଖିବା, ତାହେଲେ ଆମର ଏଇ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି। ତ ସେଥିମଧ୍ୟରୁ ସରକାର ମାତ୍ର 60 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ତ ଏଥିମଧ୍ୟରୁ ଆମର 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାଟି ପାଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାଟି ମିଳିନାହିଁ, ତ ସେମାନେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଯେ ସେମାନଙ୍କୁ ଏହି ଟଙ୍କାଟି କେବେ ମିଳିବ ଏବଂ ଏଥିରେ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ଅଛନ୍ତି। ତେବେ ଏହାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଏହି ଟଙ୍କାଟି ଆମକୁ କେବେ ମିଳିବ? ତ ଦର୍ଶକ ବନ୍ଧୁ, ଏଠାରେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଆପଣମାନେ ମଧ୍ୟ ବହୁତ ସାରା ଗଣମାଧ୍ୟମରୁ ଶୁଣିଥିବେ ଏବଂ ତା ସହିତ ଆପଣମାନେ ମଧ୍ୟ ବହୁତ ୟୁଟ୍ୟୁବ ଭିଡ଼ିଓରୁ ଶୁଣିଥିବେ ଯେ ଆପଣମାନଙ୍କୁ ସମସ୍ତେ କହୁଛନ୍ତି ଯେ ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ଯାଉଛି। କିନ୍ତୁ ପ୍ରକୃତରେ ଆପଣମାନଙ୍କୁ ଏହି ଟଙ୍କାଟି କେତେ ତାରିଖ ଦିନ ମିଳିବ, ତ ତାକୁ ନେଇକି ଆପଣମାନଙ୍କ ପାଖରେ କୌଣସି ବି ସୂଚନା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କଥାଟିକୁ ନେଇକି ଆମର ବହୁତ ସାରା ଦର୍ଶକ ଆମକୁ କମେଣ୍ଟରେ ପଚାରିଛନ୍ତି କି ଯେ ଭାଇ, ଏଇ ଯୋଉ ଟଙ୍କାଟି ଆପଣ କହୁଛନ୍ତି ଯେ ଦୀପାବଳିରେ ମିଳିବାକୁ ଯାଉଛି, କଣ ଏହା ପ୍ରକୃତରେ ସତ ନା ମିଛ? ଏବଂ ଯଦି ଏଇ ଟଙ୍କାଟି ପ୍ରକୃତରେ ଦୀପାବଳିରେ ମିଳିବାକୁ ଯାଉଛି, ତାହେଲେ ଏହା ସେଇ ତାରିଖଟିକୁ ଆପଣ ଆମକୁ କୁହନ୍ତୁ। ଶ୍ରୀମତୀ ପ୍ରଭାତୀ ପରିଡ଼ା କଣ କହୁଛନ୍ତି, ଆପଣମାନେ ମଧ୍ୟ ନିଜେ ଶୁଣି ନିଅନ୍ତୁ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା।
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ନିଜେ ଶୁଣିଲେ ଯେ ଆମର ତୃତୀୟ ପର୍ଯ୍ୟାୟ ଟଙ୍କାଟି ସରକାର କେବେ ପ୍ରଦାନ କରିବେ, ତ ତାକୁ ନେଇକି ସରକାର ଏଠାରେ କୌଣସି ବି ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ସରକାର ଏଠାରେ କହିଛନ୍ତି କି ଯେ ଆମର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କାଟି ବଣ୍ଟନ ସରିଗଲା, ଖୁବ୍ ଶୀଘ୍ର ଆମର ତୃତୀୟ ପର୍ଯ୍ୟାୟର ଟଙ୍କାଟି ଯେଉଁ ସବୁ ବାକି ହିତାଧିକାରୀମାନେ ରହିଗଲେ, ତ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ଟଙ୍କାଟି ପ୍ରଦାନ କରିବାକୁ ଯାଉଛୁ। ତ ଦର୍ଶକ ବନ୍ଧୁ, ଯଦି ଏଠାରେ ଆମେମାନେ ଅନୁମାନ କରିକି ଦେଖିବା ଯେ ଆମର ପ୍ରଥମ ପର୍ଯ୍ୟାୟ ଟଙ୍କାଟି ଯେତେବେଳେ ସରକାର ଆମର ବାଣ୍ଟିଲେ, ତ ସେତେବେଳେ ସରକାର ତାରିଖଟିକୁ ଘୋଷଣା କରିଥିଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କାଟି ସରକାର ଆମର ମହିଳାମାନଙ୍କୁ ଦେଲେ, ତ ତାକୁ ନେଇକି ସରକାର କୌଣସି ବି ତାରିଖ ଘୋଷଣା କରିଥିଲେନି। କିନ୍ତୁ ଆପଣମାନେ ମଧ୍ୟ ଜାଣିଥିବେ ଯେ ସରକାର ଏତିକି ଘୋଷଣା କରିଥିଲେ ଯେ ଆମର ଦଶହରା ପୂର୍ବରୁ କିଛି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି ଏବଂ ତାକୁ ନେଇକି ମଧ୍ୟ ଆପଣମାନେ ନିଜେ ଜାଣିଥିବେ ଯେ ଆମର ମନ୍ତ୍ରୀ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କାଟି ଦଶହରା ପୂର୍ବରୁ ପ୍ରଦାନ କଲେ। ତ ସେଇ ହିସାବରେ ଯଦି ଏଠାରେ ଆମେମାନେ ଅନୁମାନ କରିକି ଦେଖିବା, ଆଗକୁ ମଧ୍ୟ କାଳୀ ପୂଜା ଆସୁଛି, ମାନେ ଆମ ଓଡ଼ିଶାର ଗୋଟିଏ ବଡ଼ ପର୍ବ। ତ ସେଇ ପର୍ବର ଗୋଟେ ଦିନ କିମ୍ବା 2 ଦିନ ପୂର୍ବରୁ ଆମର ବାକି ମହିଳାମାନଙ୍କୁ ସରକାର ଟଙ୍କା ଦେଇଦେବେ ବୋଲି ଏଠାରେ ଆମେମାନେ ଅନୁମାନ କରିପାରିବା। ଆଉ ଏ ଜାଗାରେ ଆପଣମାନେ ମଧ୍ୟ ମନେ ରଖନ୍ତୁ ଯେ ଆମର ଦୀପାବଳିରେ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ଯାଉଛି ଏବଂ ତାକୁ ନେଇକି ସରକାର ଯେଉଁ ଯୋଜନା କରୁଛନ୍ତି, ତ ଆପଣ ସମସ୍ତଙ୍କୁ ସେଇଦିନ ଟଙ୍କାଟି ମିଳିନପାରେ। କାହିଁକି ନା ଆପଣମାନେ ମଧ୍ୟ ଜାଣିଥିବେ, ଆମର ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ଆମର ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କାଟି 4ଟି କିସ୍ତିରେ ପ୍ରଦାନ କରାଯିବ। ତ ଆପଣମାନେ ମଧ୍ୟ ଜାଣିଥିବେ ଯେ ଆମର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର 35 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା। ତ ସେଇ ହିସାବରେ ଯଦି ଏଠାରେ ଆମେମାନେ ଦେଖିବା, ଆମର ତୃତୀୟ ପର୍ଯ୍ୟାୟରେ ମାନେ ଦୀପାବଳିରେ ଆମ ସରକାର ହୁଏତ 20 ଲକ୍ଷ କିମ୍ବା 30 ଲକ୍ଷ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିପାରନ୍ତି ଏବଂ ଆଉ ଯେଉଁ ମହିଳାମାନେ ଏଠାରେ ତୃତୀୟ ପର୍ଯ୍ୟାୟରେ ଟଙ୍କାଟି ପାଇବେନି, ମାନେ ବାକି ରହିଯିବେ, ତ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟି ମିଳିବ। କାହିଁକି ନା ଏହାକୁ ନେଇକି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ ଆମର ସର୍ବମୋଟ 4ଟି ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ସମସ୍ତ ମହିଳାମାନଙ୍କୁ ପ୍ରଦାନ କରାଯିବ। ତ ଆପଣମାନେ ଏଠାରେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କାଟି ନ ପାଉଛନ୍ତି, ତ ଆପଣମାନେ ପୁଣି ଥରେ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭାବରେ ଟଙ୍କାଟି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା କି ଆମକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି କେବେ ମିଳିବ, ଏହାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସରକାରଙ୍କ ତରଫରୁ କୌଣସି ବି ତାରିଖ ଘୋଷଣା କରାଯାଇ ନାହିଁ। ତ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ। ଏବଂ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ଲାଗିଥିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆମ ଚ୍ୟାନେଲରେ ନୂଆ କରିକି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।